3 ଦିନର ଲଗାଣ ବର୍ଷା ଓ ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯାଇଥିବା ବନ୍ୟା ପାଣିର ଯୋଗୁଁ ସୁବର୍ଣ୍ଣପୁରରେ ବନ୍ୟା ସ୍ଥିତି। ବିଜେପୁର ସେତୁ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଏହାଫଳରେ ବୀରମହାରାଜପୁରରୁ ବିଜେପୁର ଦେଇ ସୋନପୁର ଜିଲ୍ଲା 17 ମହକୁମାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିଭଳି ମହାନଦୀ ବଢ଼ି ପାଣିରେ ବାଉରି ଜୋରରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ବୀରମହାରାଜପୁରରୁ ରେଢ଼ାଖୋଲ, ବୌଦ୍ଧ ଓ ଆଠମଲ୍ଲିକକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବଢ଼ି ପାଣି ଘେରରେ ଥିବା ଉଲୁଣ୍ଡା ବ୍ଲକ ମୁଣ୍ଡଘାଟ ପଞ୍ଚାୟତର ହିକୁଡ଼ି, ବିଜେପୁର, ମୁଣ୍ଡଘାଟ ଗାଁରେ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ହୋତା। ରବୀନ୍ଦ୍ର, ସ୍ଥିତି କେମିତି ରହିଛି ବର୍ତ୍ତମାନ ସୁବର୍ଣ୍ଣପୁରରେ?
ଦେଖନ୍ତୁ ନୀଳିମା, ସୁବର୍ଣ୍ଣପୁରରେ ଆଜି ବନ୍ୟା ପରିସ୍ଥିତି ଧୀରେ ଧୀରେ ବଢିବାକୁ ଲାଗିଛି। ମହାନଦୀର ଯୋଉ ତଳମୁଣ୍ଡରେ ଯୋଉ ଗାଁ ସବୁ ରହିଛି, ପାଣି ଘେରରେ ଆସିବା ଆରମ୍ଭ ହେଇଗଲାଣି, ପାଣି ଘେରରେ ରହିଲେଣି। 2 ଦିନର ଲଗାଣ ବର୍ଷା ଏବଂ ହୀରାକୁଦ ଡ୍ୟାମରୁ ବନ୍ୟା ଜଳ ନିଷ୍କାସନ ପରେ ଏଭଳି ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଆମେ ଯଦି ଦେଖିବା, ଉଲୁଣ୍ଡା ତଳମୁଣ୍ଡରେ ଯୋଉ ଗାଁ ସବୁ ରହିଛି ମହାନଦୀ କୂଳରେ, ବିଶେଷ କରି ମୁଣ୍ଡଘାଟ ପଞ୍ଚାୟତର 3ଟି ଗାଁ ଏବେ ପାଣି ଘେରରେ ରହିଛି। ବିଜେପୁର, ହିକୁଡ଼ି ଏବଂ ମୁଣ୍ଡଘାଟ ଗାଁ ଏବେ ପାଣି ଘେରରେ ରହିଛି ଏବଂ ଧୀରେ ଧୀରେ ବନ୍ୟା ପାଣି ଯେହେତୁ ବଢିବାରେ ଲାଗିଛି, ଅନ୍ୟାନ୍ୟ ନଈକୂଳିଆ ଗାଁ ଯୋଉ ସବୁ ଗାଁ ରହିଛନ୍ତି ସେମାନେ ମଧ୍ୟ ପାଣି ଘେରରେ ଆସିବାର ଆଶଙ୍କା ରହିଛି। ଏବଂ ଅନ୍ୟପଟେ ଯଦି ଦେଖିବା, ବୀରମହାରାଜପୁରରୁ ଯୋଉ ରେଢ଼ାଖୋଲ ଏବଂ ଆଠମଲ୍ଲିକ ଏବଂ ବୌଦ୍ଧକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବାଉରି ଜୋରରେ ବନ୍ୟା ପାଣି ପ୍ରବାହିତ ହେଉଛି ଏବଂ ଅପରପକ୍ଷରେ ବୀରମହାରାଜପୁରରୁ ଅମରପାଲି ରାସ୍ତାର ଘୁଙ୍ଗିଜୋର ଉପରେ ମଧ୍ୟ ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ ବୀରମହାରାଜପୁର ପଞ୍ଚାୟତ ସମିତିରୁ 3ଟି ପଞ୍ଚାୟତ ଏବଂ ରେଢ଼ାଖୋଲ, ଚାରମାଲ, ରେଙ୍ଗାଳିକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ରହିଛି ଗତ 2 ଦିନ ହେଲା। ଏବଂ ଯଦି ବି ଆଜି ଜିଲ୍ଲାରେ ବର୍ଷା ନାହିଁ, ପାଗ ଶୁଖିଲା ରହିଛି, କିନ୍ତୁ ଯେହେତୁ ବନ୍ୟା ପାଣି ଧୀରେ ଧୀରେ ବଢୁଛି, ଉପରମୁଣ୍ଡରୁ ଗେଟ୍ ଅଧିକ ସଂଖ୍ୟାରେ ଖୋଲା ଚାଲିଛି। ଏବଂ ମୁଁ ନୀଳିମା ଏଠି କହିବି, ଯେତେବେଳେ ହୀରାକୁଦରୁ ଗେଟ୍ ଖୋଲାଯାଏ, ପାଖାପାଖି 12 ଘଣ୍ଟା ଲାଗିଥାଏ ସୋନପୁରକୁ ପହଞ୍ଚିବା ପାଇଁ ସେ ବନ୍ୟା ଜଳ। ଏବଂ ବର୍ତ୍ତମାନ ସୁଦ୍ଧା ଯେତୋଟି ଗେଟ୍ ଖୋଲାଯାଇଛି, ଅଧିକାଂଶ ଗେଟ୍ର ବନ୍ୟା ପାଣି ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ଏବଂ ଯେତେବେଳେ ସେ ବନ୍ୟା ପାଣି ସୋନପୁରକୁ ପହଞ୍ଚିବ, ନିଶ୍ଚିତ ଭାବରେ ପରିସ୍ଥିତି ଟିକେ ସଙ୍ଗୀନ ହେବ। ତ ବର୍ତ୍ତମାନ ଯଦି ଦେଖିବା, ଏଇ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ସଜାଗ ରହିଛି ଏବଂ କିଛି ସମୟ ପୂର୍ବରୁ ଆମେ ମୁଣ୍ଡଘାଟର ସରପଞ୍ଚଙ୍କୁ ମଧ୍ୟ ଭେଟିଥିଲୁ। ସେ ବନ୍ୟା ପରିସ୍ଥିତି ଅନୁଧ୍ୟାନ ପାଇଁ ଆସିଥିଲେ ଏବଂ ପଞ୍ଚାୟତ କର୍ତ୍ତୃପକ୍ଷ ପୁରା ସଜାଗ ରହିଛନ୍ତି।
ରବୀନ୍ଦ୍ର, ଯେତେବେଳେ ଦେଖିବାକୁ ମିଳିଛି, ଯେଉଁ ଏରିଆଲ ସଟ୍ ଆମେ ଦେଖୁଛୁ ବର୍ତ୍ତମାନ, ଯେଉଁ ଉପରେ ଚିତ୍ର ନିଆଯାଇଛି ବନ୍ୟାର, ଦେଖିଲେ ତ ଯେମିତି ଲାଗୁଛି କି ଯୁଆଡ଼େ ଚାହିଁଲେ ପାଣି ଆଉ ପାଣି, ବେଶ ଭୟାନକ ଦୃଶ୍ୟ ମଧ୍ୟ ରହିଛି। ଏବଂ ଆପଣ ବି ଯାହା କହୁଛନ୍ତି କି ଯଦି ଆହୁରି ଗେଟ୍ ଖୋଲାଯାଏ ତାହେଲେ ସୁବର୍ଣ୍ଣପୁର ସ୍ଥିତି ମଧ୍ୟ ଆହୁରି ବେଶ ସଙ୍ଗୀନ ରହିବ। ତ ବର୍ତ୍ତମାନ ସବୁଠୁ ଅଧିକ ପ୍ରଭାବିତ କେଉଁ କେଉଁ ଅଞ୍ଚଳ ହେଇଛି? ଆପଣ ତ କହୁଛନ୍ତି ବୀରମହାରାଜପୁର, ରେଢ଼ାଖୋଲ ହଉ କି ବୌଦ୍ଧ ହଉ କି ଆଠମଲ୍ଲିକ ହଉ, ଯୋଗାଯୋଗ ପୁରା ବିଚ୍ଛିନ୍ନ ହୋଇଛି। ଆଉ କେଉଁ କେଉଁ ଅଞ୍ଚଳ ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ୟା ଘେରରେ ରହିଛନ୍ତି ବା ବନ୍ୟା ପାଣି ଘେରରେ ରହିଛନ୍ତି?
ନୀଳିମା, ଦେଖନ୍ତୁ, ବିଶେଷ ଭାବରେ ପ୍ରଭାବିତ ହୋଇଛି ମୁଣ୍ଡଘାଟ ପଞ୍ଚାୟତ, କାରଣ ମୁଣ୍ଡଘାଟ ପଞ୍ଚାୟତ ମହାନଦୀ କୂଳରେ ହିଁ ରହିଛି ଏବଂ ମହାନଦୀ କୂଳରେ ରହିଥିବା ଏଇ ଯୋଉ ହିକୁଡ଼ି, ବିଜେପୁର ଏବଂ ମୁଣ୍ଡଘାଟ ଗାଁ, ଏଇ 3 ଗାଁ ବର୍ତ୍ତମାନ ପାଣି ଘେରରେ ରହିଛି ଏବଂ ଶହ ଶହ ଏକର ଚାଷ ଜମି ପୁରା ସମଗ୍ର ଚାଷ ଜମି ଜଳମଗ୍ନ ରହିଛି ଏବଂ ଯୋଉ ଛୋଟ ଛୋଟ ନାଳ ଏବଂ ଜୋର ମଧ୍ୟ ରହିଛି। ଯେହେତୁ ମହାନଦୀରେ ପାଣି ଫୁଲିକି ରହିଛି, ସେ ଛୋଟ ନାଳ ଏବଂ ଜୋରର ବନ୍ୟା ପାଣି ନିଷ୍କାସନ ହେଇପାରୁନି। ତ ଏପଟେ ଯୋଉ ପାଣି ସବୁ ସ୍ଥାନୀୟ ଯୋଉ ଗାଁ ସବୁ ରହିଛି, ଗାଁକୁ ପାଣି ଘେରରେ ରଖିଦେଇଛି ଏବଂ ଶହ ଶହ ଚାଷ ଜମି ଜଳମଗ୍ନ ରହିଛି।
ବିଲକୁଲ, ଯେହେତୁ ବର୍ତ୍ତମାନ ପାଣି ଫୁଲୁଛି ବା ମହାନଦୀ ଫୁଲୁଛି ଏବଂ ଯାହା ଆପଣ କହୁଛନ୍ତି କି ଜୋର ଏବଂ ନାଳରୁ ମଧ୍ୟ ପାଣି ନିଷ୍କାସନ ହେଇପାରୁନି, ତେଣୁ ବର୍ତ୍ତମାନ ସ୍ଥିତି ବେଶ ସଙ୍ଗୀନ ରହିଛି। ଯଦି ଆହୁରି ଗେଟ୍ ଖୋଲାଯାଏ ତାହେଲେ ସୁବର୍ଣ୍ଣପୁରରେ ସ୍ଥିତି ମଧ୍ୟ ଆହୁରି ବିଗିଡ଼ିବାର ଆଶଙ୍କା ସୃଷ୍ଟି ହୋଇଛି। ଧନ୍ୟବାଦ ରବୀନ୍ଦ୍ର। ଏ ରହିଥିଲା ପ୍ରତିନିଧି ରବୀନ୍ଦ୍ର ହୋତା।